Welcome to my channel Ruby Ubu Sanvi blog. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମାମା, ହାଇ କରିଦେ ଏକ बार, हाई कर दो, हाई करो। उधर देख के हाई करो। आप फ्लाइंग किस एक दे दो। हाँ, क्या है?
बाबा।
बाबा, इधर फ्लाइंग किस दे दो, इधर दे दो। देखो देखो सभी। ओके, बोलो, सभी का खाना हो गया? बोलो। हाँ, खाना हो गया। मेरे को पप्पी दे दो, मेरे को दे दो, मेरे को दे दो, पप्पी दे दो, मेरे को दे दो। मामा, पप्पी दे दो। ପାପା। ଆଉ ଆପଣମାନଙ୍କର ସକାଳ ସବୁ କାମ ସରିଲା ନା ନାହିଁ? ଖାଇବା ଖାଇସାରିଲାଣି ନା ନାହିଁ? ଆଉ ମୋତେ କମେଣ୍ଟରେ ଲେଖିବେ। ଏହା ତ ଟାଇମ୍ ହେଇଛି 8:30। ଆଉ ସାନଭି ତ ସାଢ଼େ ଖାଇସାରିଲାଣି। ଆଜି ସାନଭି ପାଇଁ ମୋର ବହୁତ କାମ। ଆଜି ଟିକେ ରେଷ୍ଟ ବି ନାହିଁ। ଆଜି ରେଷ୍ଟ ମୋତେ ମିଳିବନି, ନାହିଁ ନୁହେଁ, ମିଳିବନି ଆଜି ତା ପାଇଁ। ଆଜି ତାର ଛତୁଆ ସରିଯାଇଛି। ସକାଳେ ଆଜି ଛତୁଆ ଖାଏ ତାର। ଆଜି ଛତୁଆ ବନେଇବି ଆଉ ସେଥିପାଇଁ ବହୁତ କାମ। ଏ ଛତୁଆ କେମିତି ବନଉଛି, କ'ଣ କ'ଣ ତା ସହିତ ଛତୁଆରେ ଆଡ଼୍ କରୁଛି, ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ମାମା ବୋଲ, आओ आओ, बोलो आओ। आओ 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 आओ। किधर है? आई। और ईयर किधर है? ईयर। और हैंड, हैंड, हैंड किधर है? Hand, head. Sanvi ପାଇଁ ଯେଉଁ ଛତୁଆ ମୁଁ ବନେଇବି ଆଜି, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନଉଛି, କ'ଣ କ'ଣ ଆଡ଼୍ କରୁଛି। ଏଇ ଛତୁଆ ଆପଣମାନଙ୍କ ଘରେ ଯଦି ଛୁଆ ଅଛନ୍ତି, ତାହେଲେ ସକାଳୁ ବାହାରର ଖାଇବା କିଛି ଦିଅନ୍ତୁନି, ଏହି ଛତୁଆକୁ ଦିଅନ୍ତୁ। ଛୁଆର ହେଲ୍ଥ ଠିକ୍ ରହିବ ଆଉ ତା ହେଲ୍ଥ ପାଇଁ ବି ଭଲ। ଆଉ ସକାଳୁ ଖାଲି ପେଟରେ ବାହାର ଖାଇବା ଖାଇବାଟା ଭଲ ନୁହେଁ। ସେଥିପାଇଁ ଏଇ ଛତୁଆ ଘରେ ବନେଇକି ଦିଅନ୍ତୁ। ଦେଖିବା ମୁଁ କ'ଣ କ'ଣ ଆଡ଼୍ କରୁଛି, କେମିତି ଛତୁଆ ବନଉଛି। ଚାଲନ୍ତୁ। बोल, देख के बाय करो।
ବାଏ।
Bye bye.
ଛତୁଆ ପାଇଁ ମୁଁ ନେଇଛି ସୋୟାବିନ୍, ଚୁଡ଼ା, ଗହମ, ଚାଉଳ। ଏ ଗହମକୁ ଚାଉଳକୁ ମୁଁ ଧୋଇକି ଭଲ ଭାବରେ ଶୁଖେଇ ନେଇଛି। ଶାଗୁ, କିସମିସ୍, ଆଲମଣ୍ଡ, କାଜୁ ଆଉ ବାଦାମ। ଦେଖନ୍ତୁ, ମୁଁ ସୋୟାବିନ୍ ଭାଜୁଛି। ଚୁଡ଼ା ଦେଖନ୍ତୁ, ଏମିତି ଚୁଡ଼ା ନେବେ, ସେ ଟାଣ ଚୁଡ଼ା ନେବେନି, ଚାଉଳିଆ ଚୁଡ଼ା ନେବେନି, ଏଇଭଳିଆ ଚୁଡ଼ା ନେବେ ଛୁଆଙ୍କୁ ଦେବା ପାଇଁ। ଆଉ ବେଶୀ ଭାଜିବେନି, ନଖ ଉଷୁମ ଥିବା ଭଳି ଭାଜିବେ, ଯେମିତି ହାତରେ ଧରି ହେଉଥିବ।
ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଦେଖନ୍ତୁ, ଏବେ ମିକ୍ସ କରୁଛି, କାହିଁକିନା କିସମିସ୍, କାଜୁ, ଆଲମଣ୍ଡ ଏ ତିନିଟାକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଥିଲି। ଯେହେତୁ କିସମିସ୍ ମିଶିଛି, ସେଇଟା ଟିକେ ଓଦା ଓଦା ଟାଇପ୍ର ରହିବ। ତାକୁ ଭଲ ଭାବରେ ଏଇ ଛତୁଆ ସହ ଆମେ ମିକ୍ସ କରିନେବା ହାତରେ, ନହେଲେ ସେ ସେମିତି ରହିଯିବ, ଖାଇବାକୁ ବି ଏତେ ଇଏ ଲାଗିବନି ଆଉ ଛୁଆ ବି ବାନ୍ତି କରିବେ। ସେଥିପାଇଁ ମିଶାଇ ଦେବା ଭଲ ଭାବରେ। ତାକୁ ମିକ୍ସ କଲା ପରେ ଗୋଟେ ଜାଗାରେ ତାକୁ ରଖିବା। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗାମୀ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ।